ଚାନ୍ଦବାଲି ବ୍ଲକର ଅଷ୍ଟମ ପଞ୍ଚାୟତ ସମିତି ବୈଠକ। ବିରୋଧୀ ଦଳର କିଛି ସମିତି ସଭ୍ୟଙ୍କ ପ୍ରତିବାଦ। ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ। ଚାନ୍ଦବାଲି ପଞ୍ଚାୟତ ସମିତିର ଅଷ୍ଟମ ବୈଠକ ଆରମ୍ଭରୁ ଦେଖାଯାଇଛି ହଟ୍ଟଗୋଳ। ଏହି ବୈଠକରେ କଂଗ୍ରେସ ଓ ବିଜେପି ସରପଞ୍ଚ, ସମିତି ସଭ୍ୟମାନେ ବିଭିନ୍ନ ସମସ୍ୟାର ସମାଧାନ ଏବଂ କାର୍ଯ୍ୟାଦେଶ ହୋଇଥିବା ପାତର ଅନ୍ତର ଦର୍ଶାଇ ଶାସକ ଦଳକୁ ଟାର୍ଗେଟ କରି ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାନସୀ ସାହୁ, ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ଏମ୍ପିଙ୍କ ପ୍ରତିନିଧି ଟୁଟୁ ବଳ ପ୍ରମୁଖ ଉପସ୍ଥିତ ଥିଲେ। ସଭାଗୃହରେ ବିଧାୟକ ଚାନ୍ଦବାଲିରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ସବୁ ନିର୍ବାଚିତ ପ୍ରତିନିଧିମାନେ ସହଯୋଗ କରିବାକୁ ପ୍ରସ୍ତାବ ଦେବା ସହ ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାର ଆଲୋକୀକରଣ, ଡାକ୍ତର ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା ସହ ତୁରନ୍ତ କାମ ସାରିବାକୁ ସମସ୍ତ ଜେଇ ଓ ସମସ୍ତ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ଉପସ୍ଥିତ ଥିଲେ।
ଆମର ପୂର୍ବ ବୈଠକରେ ଗୋଟେ ଏଜେଣ୍ଡା ଅଛି, ଯେଉଁଟାକି ହେଉଛି PS member ଫଣ୍ଡରୁ 2.5 ଲକ୍ଷ ଟଙ୍କା ଜାଗୁଳା ପଞ୍ଚାୟତର, ମାନେ ସେଟା ଆଜି ହେଇଛି ବୋଲିକି ଆମର ରିଜଲ୍ୟୁସନ୍ରୁ ଆମେ ଦେଖିବାକୁ ପାଇଲୁ। ଯାହାଫଳରେ କି ଆମେ ସେଇ ଜିନିଷଟାକୁ ଏଠି ଗୃହରେ ଆଜି ତୀବ୍ର ବିରୋଧ କଲୁ ଯେ ଇଏ ବିଷୟରେ ଆଲୋଚନା ହେଇନାହିଁ। ଯଦି ଆଲୋଚନା ନ ହେଇଛି, ଏଟାକୁ ନିଶ୍ଚିତ ଇଏ ଯେଉଁ ଏଜେଣ୍ଡାକୁ ଆଜି ୱିଡ୍ର କରାଯାଉ, ଯାହାଫଳରେ କି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ PS member ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି, ଗୃହରେ ଆଲୋଚନା କରିକି ଏଟାକୁ ଦିଆଯିବ ପ୍ରତ୍ୟେକ ପଞ୍ଚାୟତ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।